ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ପୁଣି ନୂଆ ବ୍ଲଗ୍ରେ। ଦିନବେଳା ବ୍ଲଗ୍ ଆପଣ ଦେଖିଥିଲେ, ଯେଉଁ ଲୋକେସନରେ ଆମେ ଠିଆ ହେଇଥିଲୁ ଆସିକି। ରାତି ଟାଇମ୍ ହେଇଗଲା, କେତେ ଟାଇମ୍ ହେଲା?
ଟାଇମ୍ 8:30।
ଆଜି ସେଇ ବିରାଣା ଜଙ୍ଗଲରେ ଆସିକି ଠିଆ ହେଇଛି, ଦେଖିପାରୁଥିବେ ସେଇ ଜଙ୍ଗଲ। ବୁଲେଇ ଦିଅ କ୍ୟାମେରା। ଦେଖନ୍ତୁ ଗାଈ, ସେଇ ଜଙ୍ଗଲ। ଆଉ ଏଠି ଭୟଙ୍କର ମାତ୍ରାରେ ଦିନବେଳା ଯାହା ଆଣ୍ଟିଟି ଆକ୍ଟିଭିଟି କରୁଥିଲା, ବର୍ତ୍ତମାନ ସେ ଜିନିଷଟା କେତେ ଆକ୍ଟିଭିଟି, କେତେ ଆଗ୍ରେସିଭ୍ ଅଛି ତାହା ତ ଦେଖିବା। ଆଉ ମେନ୍ ଲୋକେସନଟା ହେଉଛି ସେଇ ଆଗରେ ହେଉଛି ମେନ୍ ଲୋକେସନ। ଆଉ ଗାଡ଼ି ଆମର ଦିନବେଳା ବି ଯେଉଁଠି ଛାଡ଼ିଥିଲୁ, ଏଠି ଦେଖା ବି ଯିବନି, ବହୁତ ଦୂର ଅଛି। ଚାରି ଜଣ ଆସିଛୁ, ସକାଳେ ତିନି ଜଣ ଆଇଥିଲୁ, ବେଳା 2ଟା ବେଳକୁ। ୟା ଯୋଗୁଁ ବେଶୀ ଲେଟ୍ ହେଇଗଲା, ଆସିଲାନି।
କାଳିଆ ବାବୁ ଆସିଲେନି ଟିକେ।
କାଳିଆ ବାବୁ ଆମର ଆଗ ପଛ ସବୁଆଡ଼ୁ ମାରିଦେଉଛି ନା। ଚାଲ।
ଚାଲ।
ଏଇ ଯୋଉ, ହଁ, ଆଉ ଗୋଟେ ଜିନିଷ, ବାଡ଼ି ଗୋଟେ ଧର, ହାଣିଦିଅ।
ସେ ଆସନ କଥା ତ ଏଇନେ ଡର ଲାଗୁଛି।
କିରେ ବାବା, ବାଡ଼ି ଯୋଡ଼େ ଧର, କଥା ମାନ।
ନା, ସେଇଟା ନା।
କିଏ? ଯା, ଆଗକୁ ଯା। ପଛ କରିକି ଚାଲ ଟିକେ ଲାଗି ଦେଖିବ। କ୍ୟାମେରା ପଛକୁ ଟିକେ ବୁଲଉଥିବ ମଝିରେ ମଝିରେ।
ହୁଁ।
ଜାଗା ହଉଛି ଏଇଟା।
ହାଁ?
ଜାଗା ହଉଛି ଏଇଟା।
ଏଇ। କି କାନ୍ଦୁଛି? କି ଶୁଭିଲା ନା ନାଇଁ? କିଏ? କିଏ ଅଛ ଏଠି?
ଯଦି ଏଠି କେହି ବି କୌଣସି ଏନର୍ଜି ଆମ ଚାରି ଜଣଙ୍କ ଛଡ଼ା ଅଛି, ପ୍ରଥମେ ଆମକୁ କ୍ଷମା କରିଦେବ। ଆମେ କାହାରି କୌଣସି ପ୍ରକାର କ୍ଷତି କରିବା ପାଇଁ ଏଠିକି ଆସିନୁ କି ଆପଣ ଆମର କୌଣସି କ୍ଷତି କରିବେ ନାହିଁ। କେବଳ ଆମେ ଗୋଟେ ଜାଣିବା ପାଇଁ, ଦେଖିବା ପାଇଁ ଆସିଛୁ ଏ ଜାଗାରେ କିଛି ଅଛି କି ନାହିଁ। ଆମର ଇଣ୍ଟେନସନ୍ ହେଲା ଆମେ ଭିଡ଼ିଓ ବନେଇବା ପାଇଁ ଆସିଛୁ। ଯଦି କେହି ଅଛ, ସାମ୍ନାକୁ ଆସ ବା ଏମିତି କିଛି ଆବାଜ କର ଯାହା ଆମେ ରେକର୍ଡ କରିପାରିବୁ, ଲୋକମାନଙ୍କୁ ଦେଖାଇ ପାରିବୁ। ମାଲୁକ ଲାଇଟ୍ କଣ ଗୋଟେ ଲାଇଟିଂ ଦେ। ଭାଇ, ଛମ ଛମ। ଆଉଛି, ଆବାଜ ଆଉଛି। ତୋ ଲାଇଟ୍ କୁଆଡ଼େ ଗଲା? ଲାଇଟ୍ ମାରୁନ ତ, ଚାରିଆଡ଼େ ଲାଇଟ୍ ବୁଲ।
ଏ ଚାର୍ଜ ସରିବନି ବୋ, ମାର ଲାଇଟଟା।
ଗାଇଜ, ଏତେ ବଡ଼ ଗୋଟେ ବିରାଟ ଜଙ୍ଗଲ ମଝିରେ ମାନେ ଏଇ ଏତିକି ଖାଲି ଖାଲି ଜାଗା ଅଛି, ଯୋଉ ଜାଗାରେ ଆମେ ଠିଆ ହେଇଛୁ ବର୍ତ୍ତମାନ। ଦେଖିପାରୁଥିବ ଗାଇଜ, କୋଉ ଭଳିଆ ପବନ। ନୁକା
ଦେଖା, ଭିଡ଼ିଓ ଦେଖା, ସବୁଆଡ଼େ ଦେଖା।
ପାହାକୁ ଆଇଲା, ଯିଏ ବି ଅଛି ପାହାକୁ ଆଇଲା।
ହେଲା, ଦେଖା ହେଲା।
ଦେଖ, ଆମକୁ ଡରାଇବା ପାଇଁ ଚେଷ୍ଟା କରନି।
ଭୟଙ୍କର
ହାଁ?
ଭୟଙ୍କର ପୁରା।
କି ଆବାଜେ କୁକା, ସବୁ ଶୁଣିଲୁ କି ନାହିଁ ବିଶୁ? ଗୋଟେ ଆବାଜ ଦେ। ତ ଦେଖିପାରୁଥିବେ, ଇଏ ହେଉଛି ସେ ଲୋକେସନର ମ୍ୟାପ୍। ଆମେ କେଉଁ ଜାଗାରେ ଆଜ୍ଞା ଅଛୁ ଦେଖିପାରୁଥିବେ ଗାଇସ୍। ମାନେ ସେ ଯେଉଁ ନୀଳ ପଏଣ୍ଟଟା ଦେଖାଯାଉଛି, ସେଇ ଜାଗାରେ ଆମେ ଆସି ଠିଆ ହେଇଛୁ। ତା ଚାରିପାଖ ଦେଖିପାରୁଥିବେ, ଟୋଟାଲ ଜଙ୍ଗଲ। କେହି ତ ଅଛି।
ମାର ତ ମାଛ ମାଛ ଚାଲୁନି।
ଏପଟେ ନାହିଁ, ଏଇଠି ଗୋଟେ ଆବାଜ ହେଇଛି ବର୍ତ୍ତମାନ।
ହେଲା, ଆକୁ ଯିବା।
ହଁ, ଆକୁ ଦେ।
ମାଛ ସବୁଆଡ଼େ।
ଲାଇଟ୍ ମାର, ଲାଇଟ୍ ମାର, ଚାରିଆଡ଼େ ସାଇଡ୍ ଲାଇଟ୍ ମାର। କୌଣସି କିଛି ଦରକାର ପଡ଼ିବନି। ଆରେ ତାକୁ ଜାଗା।
ଦେଖାଗଲା ନା ପାଣି ଖାଉଥିଲା ବାହାର। ଭିଡ଼ିଓ।
ବିଶୁ, ଦିନ ବେଳା ଆମେ ଏଇପଟେ ଆଇଛୁ ନା?
ତଳ ପଟେ, ଏପଟେ ଯାଇଥିଲା।
ଯାଇଥିଲେ।
ହୁଁ।
ଏଇପଟେ
ଆରପଟ କାନ୍ଥ।
ବାଳ ପଡ଼ିଛି।
ହୁଁ, ମୁଁ ପକେଇଥିଲି। ଚାଲ ଏପଟେ ଚାଲ। ଏଇଠି ଦେଇଛି ମୁଁ କେମିତି ଦେଖିବ।
ଏଇ ତ ଆସିଲା କଣ ହବ ନେଇକି ଏ ଉପରକୁ ଆସେ।
ଖାଲି ଚାଲୁଛ ନାଇଁ ରେ, ବାଟ ରଖୁନ କିଛି, ଖାଲି ଚାଲୁଥାଅ।
ଆଁ?
ଖାଲି ଚାଲୁଥାଅ, ଖାଲି ବାଟ ଆଉ କୁଆଡ଼େ କିଛି ରଖନି, ଚିହ୍ନ କୁଆଡ଼େ ଦିଅନି, ଖାଲି ଚାଲୁଥାଅ।
ଚିହ୍ନ ବି ଦେମାଇଛି।
ଦିଶିବ ଦୂରରୁ ଲାଇଟ୍ ମାରିଲେ।
ତ ଦେଖିପାରୁଥିବେ ଗାଇସ୍। କିଏ? ଇ ବାବା, ଏଠି କଣ ଗୋଟେ ଗଲା ଏଠି ଗାଇଜ, ଏଇ ଜାଗାରେ କଣ ଗୋଟେ ଗଲା। କିଏ? ଦେଖ, ଯଦି କେହି ବି ଅଛ, ଆମେ କାହାରି କ୍ଷତି କରିବା ପାଇଁ ଏଠିକି ଆସିନୁ। ଏଇଟା ହେଉଛି ଆପଣଙ୍କ ଜାଗା, ଆପଣ ଏଠି ରହିବେ। ଆମେ କେବଳ ଲୋକମାନଙ୍କ କହିବା ଅନୁସାରେ କିଛି ଜାଣିଛୁ, କିଛି ଶୁଣିଲୁ ବୋଲିକି ଏଇ ଜାଗାକୁ ଆସିଲୁ ଦେଖିବା ପାଇଁ ଯେ ଏଠି କିଛି ଅଛି ବୋଲିକି। ଯଦି ଏଇ କଥାଟା ସତ ଯେ ଏଇ ଜାଗାରେ ଲୋକମାନଙ୍କୁ ଡରଉଛ, ତ ଏମିତି କିଛି ଆକ୍ଟିଭିଟି କର ଯାହାଫଳରେ ଆମେ ଜାଣିବୁ ଯେ ଏଇ ଜାଗାରେ ଆପଣ ଅଛନ୍ତି, ଆମେ ଏଇ ଜାଗା ଛାଡ଼ି ଚାଲିଯିବୁ। ଆମର କାହାରି କୌଣସି ପ୍ରକାର କ୍ଷତି ବି କରିବେ ନାହିଁ କି ଆମେ ଆପଣଙ୍କର କୌଣସି ବି କ୍ଷତି କରିବା ପାଇଁ ଏଠିକି ଆସିନୁ। ବର୍ତ୍ତମାନ ଦେଖିଲି ଏଇ ଜାଗାରେ କିଛି ଗୋଟେ ଥିଲା ଯାହାକି କ୍ରସ୍ କରିକି ଯାଇଛି। ହେଇପାରେ ଆପଣ ବି ହେଇଥାଇପାରନ୍ତି, ମୁଁ ସିଓର ନାହିଁ। ତ ଯଦି ଅଛ ଏଠି, ଆମକୁ କିଛି ଆନ୍ସର ଦିଅ। କକା, କିଏ ଠିଆ ହେଇଛି କିଛି ଜାଣୁଛୁ? ଜାଣିଲୁ ନା ନାଇଁ?
ଚାଲୁଛି, ଖାଲି ଯାଉଛି ଯାଉଛି।
ଚାଲୁଛି ଠିକ ଅଛି, ମାନେ ପଛକୁ ଡୁଙ୍ଗିଲେ କି ଜଣେ କ୍ରସ୍ କଲା ଲାଗୁଛି। ଯାଉ, ଡ୍ରେସ୍ ପାଖକୁ ଯାଉ। ଦିନ ବେଳେ ଗାଈ ଯୋଉ ଡ୍ରେସଟା ଆପଣଙ୍କୁ ଦେଖେଇଥିଲି, ସେ ଡ୍ରେସ୍ ପାଖକୁ ବର୍ତ୍ତମାନ ଆମେ ଯାଉଛୁ। ତ ଦେଖିପାରୁଥିବେ ଗାଈ, ଇଏ ହଉଛି ସେଇ ଡ୍ରେସ୍। ଏକଲା କକା କୁଆଡ଼େ ଯାଆନି, ଏକଲା କୁଆଡ଼େ ଯାଆନି। ତ ଗାଈ ଏମିତି କେମିତି ଡାକୁଛି ଜାଣିଛ? ଏମିତି ମାନେ ଗୋଟେ ଆବାଜ ଆସୁଛି, ଆକୁ ଆକୁ ଆମକୁ ହିଆଟା ଆଉ ଦୂରକୁ ଡାକୁଛି। ଏ ଟିକେ ରହ।
ଗୋଟେ କଣ ଗୋଟେ ଆବାଜ ହଉଛି ଦେଖିବା।
ଆରେ ଏ ଆଖପାଖରେ ତ ଗାଡ଼ି ମାନେ ରୋଡ ନାହିଁ ଏଠି।
ଜଙ୍ଗଲ।
ମାନେ ଏଠୁ ଗାଇଛି ମିନିମମ୍ 500 5-7 କିଲୋମିଟର ପର୍ଯ୍ୟନ୍ତ ରୋଡ ହେଇଯାଏ। ଗୋଟେ କାମ କରୁ, ଲାଇଟ୍ଟା ଟିକେ ଅଫ୍ କରିଦେବା କକା। ଲାଇଟ୍ଟା ଅଫ୍ କରୁ, ଭିଡ଼ିଓ ଷ୍ଟାର୍ଟ, ଭିଡ଼ିଓ ଅନ୍ ଥାଉ।
କୋଉଠି ରଖିବା ମୋବାଇଲ ହେଲା?
ହାଁ?
ମୋବାଇଲ କୋଉଠି ରଖିବୁ? ଲାଇଟ୍ ଅଫ୍ କରିବି। ଏଇଟା ଥୋଇଦେବି, ଏଇଟା ଥୋଇକି ଇଆଡ଼େ ମୁହଁ କରି ଲାଇଟ୍ଟା ଥୋଇଦେବା। ଗୋଟେ ମୁହଁ ମନ କହିଥିବା।
ମୋବାଇଲ ଷ୍ଟାଣ୍ଡ ରଖିଦେବ, ଷ୍ଟାଣ୍ଡ।
ହଉ, ଉପରେ ଥୋଇଦେଇକି ଇଆଡ଼େ ଷ୍ଟାଣ୍ଡ କରିଦେବା।
ଇଜି।
ଆଉ ରଖିଦେବ କି?
ନାହିଁ, ରହ।
ଏଇଠି ଦେବା କଥା ଦଉନା।
ଆଗ ଷ୍ଟାଣ୍ଡ ରଖିକି ତାପରେ ମୋବାଇଲଟା ଚେକ୍ କର ଯେ ଆମର ଆସୁଛି ନା ଭିଡ଼ିଓଟା ଟୋଟାଲ ଏରିଆଟା।
ତୁ ନିଜେ ଦେଇଥା।
ସେ ଦେଖିବ ଜଲ୍ଦି। ମୋବାଇଲ ଚେକ୍ ଆଉ ଟିକେ।
ଆସୁଛି, ଯେତେ ଟେକିଲେ ଖରାପ।
ହାଁ?
ହବ ଏତିକିରେ। ଏଇ ଲାଇଟ୍ଟା ଖାଲି ଜଳୁଥିବ, ମୋବାଇଲ ଲାଇଟ୍ଟା।
ହଁ, ଖାଲି ମୋବାଇଲ ଆସୁଛି।
ଏଇପଟେ।
କ୍ୟାମେରା ଆସୁଛି ତ ଆମର ସବୁ।
ହୁଁ।
ବାଡ଼ିକି
ଏଇ
ସେଇଠି ବସିଥା।
ଏଇ ବସ ବସ ବସ।
ମୁଁ ସାଙ୍ଗରେ ରଖିବ।
ଏଇଠି ଏଇ କ୍ୟାମେରାକୁ ଆସ, ଆସ ଆସ, କ୍ୟାମେରାକୁ ଆସ, କ୍ୟାମେରା ହାତରେ ବସ, ଯାହା ମୋମେଣ୍ଟ ହବ ଏଇଠି ହବ। ତ ଗାଇଜ୍, ଆମେ ବର୍ତ୍ତମାନ ଟୋଟାଲ ଲାଇଟ୍ ଅଫ୍ କରିଦେଇଛୁ ଆଉ ଏଇ ଜାଗାରେ କିଛି ସମୟ ଅପେକ୍ଷା କରିବୁ। ଯଦି ଆମ ଆଖପାଖରେ କିଛି ମୁଭମେଣ୍ଟ ହେବ, କ୍ୟାମେରା ରେକର୍ଡ଼ ହେବ।
ଏଇଟା ଜଣେ ବୋଉ ଏଇଟା ସେ ଏତେ ବୋଉଥିଲା, ଦେଖ କେତେ ବାଟରେ ମୁଖରେ ବୋଉଥିଲା। ଏଇଟା।
ସେ ପା ବୁଲଉଛି ଆମକୁ।
ସେ ଏକରେ ବୋଉଥିଲା।
ମୁଁ କ'ଣ ତୋତେ କହିଲି?
ନେତେ ବୋଉ।
ଗାଇଜ, ଯୋଉ ଆବାଜଟା ଆସୁଛି।
ବାଘ ମାରିଲା, ବାଘ ମାରୁଛି। ଏଇଟା ଦେବତାର ନାପା କରୁଛନ୍ତି
ହଁ, ଆଉ ଗୋଟେ କଥା ଗାଇଜ, ଏ ଜାଗାରେ ଗୁଣି କାମ ବି କରାଯାଏ। ମାନେ ଆପଣ ବିଶ୍ୱାସ କରିପାରିବେନି, ଏଠି ଗୁଣି କାମ ବି ହୁଏ। ଶୁଣ, ପୁରା ସାଇଲେଣ୍ଟ ରହିବା, କିଛି ଗୋଟେ ଆବାଜ କରିବାନି।
ଏଇଟା ଗଛ ଗାଁଟା ହେଇଯାଇଛି। ସେଠି
ଯେ ଟିକେ ସାଇଲେଣ୍ଟ ହେଇକି ରହୁ, ପଛକୁ ଟିକେ ଅନେଇଥିବ।
ଏଇ ଯୋଉ ବଳଟା ପାଇଥିଲେ ଏଇ ନଣନ୍ଦ
ହଁ।
ଗୋଟେ ବଳା ପାଇଥିଲେ, ପାଣି ପଡ଼ୁଥିଲା, ରାତି ପାଣି ପଡ଼ୁଥିଲା। ଖସି ଭଜି ଯାଇଛି ଛତିଟା ଏଇଟା ଗୋଟେ ଦେଖା, ଏଇଠି ଧରିକିରି ଏଇ ଯୋଉ ସୂତା ଧରିକି ଧରିକି ସେ ଆଗ ପଟେ ଧରିକି ଛତି।
ବନ୍ଦ।
କିଏ? କିଏ ଅଛ ଏଠି? ଯଦି ଆମ ଚାରି ଜଣଙ୍କ ଛଡ଼ା ଆମ ଆଖପାଖରେ କେହି ବି ଅଛ ବର୍ତ୍ତମାନ ଏଇ ଜାଗାରେ, କିଛି ଆକ୍ଟିଭିଟି କର। ଅଦରୱାଇଜ ଆମ ସାମ୍ନାକୁ ଆସ, କିଛି ବି ସଂକେତ ଦେଇପାରିବ। ଆସୁ କ୍ୟାମେରାକୁ ଲାଇଟ୍ ମାରନି, ବ୍ଲର ହେଇଯିବ ସବୁ ଜାଗା। ଗାଇଜ, ଆମେ ଯୋଉଠୁ ଆରମ୍ଭ କରିଥିଲେ, ଆକ୍ଚୁଆଲି ଯୋଉ ଜାଗା ଥିଲେ, ଯୋଉ ଖାଲି ଜାଗାଟା ଅଛି ନାଳ ସେପଟେ, ସେଇ ଜାଗାକୁ ଯାଅ। ସେଠି ଆକ୍ଚୁଆଲି ଆକ୍ଟିଭିଟି ହେଇଥିଲା, ପାଉଁଜି ସାଉଣ୍ଡ ଶୁଭିଥିଲେ।
ଏଇ କାନ୍ଥରେ।
ହଁ, ପାଉଁଜି ସାଉଣ୍ଡ ଶୁଭିଛି। ତା ବାଦେ ଯେମିତି କି ଗୋଟେ କାନ୍ଦେନି କି, କାନ୍ଦିଲା ଭଳିଆ ଆବାଜ ଗୋଟେ ଆସିଛି ଏଇଠି। ଗାଇଜ, ରେକର୍ଡ ହେଇଛି କ୍ୟାମେରାରେ ମୁଁ କହିପାରିବିନି, କିନ୍ତୁ ଦୁଇଟା ଆକ୍ଟିଭିଟି ହେଇଛି। ଚଲ, ତମେ ଆଗେ ଚାଲ, ମୁଁ ଦେଖିବାକୁ ଯାଉଛି। ଆବାଜ ଗାଇଛି, ଭୟଙ୍କର ଆବାଜ ଆସୁଛି। କ'ଣ ହେଇଥାଇପାରେ ଭଗବାନ ଜଣା।
ବୁଲା ସବୁଆଡ଼େ ଗଛ ପତ୍ର କେତେ ଅଛି।
ଚାଲ ଚାଲ। ଏଇ ଜାଗାରେ ଗାଈ କିଛି ଗୋଟେ କ୍ରସ୍ କରିଥିଲା ସେତେବେଳେ।
ପଛରେ କେହି ଆଉନାହାନ୍ତି। ଦେଖ, ଏଠି ଯିଏ ବି ଅଛ, ଯେତିକି ବି ଆବାଜ ଦେଇଛ, ଯାହା କିଛି ଆକ୍ଟିଭିଟି କରିଛ, ଆମେ ସେଥିରୁ ଜାଣିପାରିଛୁ ଯେ ଏଇ ଜାଗାରେ ଆପଣ ଅଛନ୍ତି। ତୁଇ କାକା ଯୋଉଟା କହୁଥିଲୁ, ଆକ୍ଚୁଆଲି ସତ କଥା। ଏ ଜାଗାକୁ ଗାଇ ଦିନ ବେଳେ ଏକଲା ଯଦି ଆସିଛ
ଆଇପାରିବନି, ତା ବାର ଅନୁସାରେ ଆଇପାରିବନି।
ହଁ।
ମତେ ସବୁଦିନ।
ଆଉ ଗୋଟେ ଗାଇଜ, ଗୋଟେ ମେନ୍ କଥା, ଆଜି ହେଉଛି ଶନିବାର। ମେଘ ଉଠେଇ ସାରିଲାଣି, ବର୍ଷା ହେବାର ସମ୍ଭାବନା ବି ଦେଖୁଛି।
ହୁଁ।
କି ଚାଲୁଛି? କିଏ କଣ ଗୋଟେ କି କଣ କହୁଛି ମ? କିଏ ଅଛ ଏଠି? ଦେଖ, ଏଠି ଯିଏ ବି ଥିଲ, ଆମକୁ କ୍ଷମା କରିଦିଅ ଯଦି ଆମେ କାହାର କୌଣସି କ୍ଷତି କରିବା ପାଇଁ କରିଛୁ, ଅଜାଣତରେ ହଉ ମଧ୍ୟ। ଆଉ କି ମଶ ମାସ ଯାଉଛି ଭାରି। ଆମର କୌଣସି ଉଦ୍ଦେଶ୍ୟ ନୁହଁ, କାହାକୁ ଆମେ କ୍ଷତି ପହଞ୍ଚାଇବା ଏଠିକି ଆସିନୁ। ଆମେ କେବଳ ଜାଣିବା ପାଇଁ ଆସିଥିଲୁ ଯେ ଏଇ ଜାଗାରେ କିଛି ଅଛି ବୋଲିକି। ତାହା ଜାଣିନୁ ମଧ୍ୟ। ଆପଣ ଆକ୍ଟିଭିଟି ଯାହା କିଛି କଲେ, ଗାଇଜ, ଦେହ ଟାଙ୍କୁରି ଦେଉଛି ମାନେ କଥା କହିଲେ। ଏମିତି ଏକ ଲୋକେସନ୍ ଆଉ ଗୋଟେ ଜାଗାରେ ଅଛି କାଲିକି, ସେ ଜାଗାକୁ ମଧ୍ୟ ଆମେ ଆସିବୁ। ତ ବର୍ଷା ଯେହେତୁ ଉଠି ଆସିଲାଣି, ଆଉ ସୁଟ୍ କରିବାଟା ସମ୍ଭବ ହେବନି, କାହିଁକିନା ଜଙ୍ଗଲରୁ ବାହାରିବାଟା ମେନ୍ ଜିନିଷ ଆଗ ଅଛି। କାହିଁକିନା ବାଟ ରାତିରେ ବାଟ ମିଳିବାଟା ବହୁତ କଷ୍ଟ। ଦିନ ବେଳେ ବି ଆମେ ବଣା ହେଇଯାଇଥିଲୁ ଗାଇଜ। ଆପଣ ଦିନବେଳା ବ୍ଲଗ୍ ଦେଖିବେ, ଏପଟେ ଏପଟେ ମାନେ ଦିମାଗ ଖରାପ ହେଇଯାଇଛି ଆମର।
ବୁଲିଥା।
ତ ଗୋଟେ ଥର ବୁଲେଇ ଦେ କ୍ୟାମେରା ସବୁଆଡ଼େ।
ଦେଖନ୍ତୁ ଜିନିଷ ଜଙ୍ଗଲ।
ତ ଏ ଭିଡ଼ିଓଟି ଗାଇଜ ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ବର୍ଷା ଯେ ଯେଉଁ ରେଞ୍ଜ ଆସିଲାଣି, ଏଠୁ ବାହାରିବାର ମେନ୍ ଜିନିଷ ଆମର ଏଖୁଣି ଭିଡ଼ିଓ ଆମେ ଅଫ୍ କରିକି ଗୋଟେ କାମ କର, ଗାଇଜ୍ ମାନେ ବି ଦେଖନ୍ତୁ କେଉଁ ଜାଗାରେ ଗାଡ଼ି ଅଛି, ସେ ପର୍ଯ୍ୟନ୍ତ ଭିଡ଼ିଓ ଅନ୍ ଥାଉ, ଯିବା ଗାଡ଼ି ଠିକି।
ଚାଲ।
ତ ଗାଇଜ୍, ଚାଲ ଗାଡ଼ି ପାଖରେ ଭିଡ଼ିଓ ଏଣ୍ଡ କରିବା, ଚାଲ।
ଟିକେ ରହ, ଟିକେ ରହ, ଟିକେ ରହ, ଖାଲି ଗଲା ଉଠେ। ଚାଲେ।
କ୍ୟାମେରା ବୁଲା, କ୍ୟାମେରା ବୁଲେଇ। ତ ଯିଏ ଥିଲ ଏଠି, ଆମକୁ କ୍ଷମା କରିଦିଅ, ଆମେ ଯାଉଛୁ। ଆମ ପଛରେ ସାଙ୍ଗରେ ଆସିବା ପାଇଁ କି ଚେଷ୍ଟା କରନି। ଯଦି ଭୁଲ ହେଇଛି ଆମର କ୍ଷମା କରିଦେବ। ଚାଲ ଚାଲ। ଏ ରାଗିରା କରୁଛ।
କହୁଛି କି ଫଳ ଯେ ମୁଁ କହିଲି ଧର ଗୋଟେ ସେଟା ହେଇଯିବ।
ହେରା ତାଲେ ତାଲେ ବୁକୁର ମାଡ଼ ଫଳରା ଫଳରା ଚାଲେ ହେରା କରୁ।
ସାଙ୍ଗେ ସାଙ୍ଗେ କହିଲୁ।
ବୁକା କି ବୁଦା ବୁଦା ଛେଳି ମାନେ ଖାଆନ୍ତି ବୋଧେ ବହୁତ ପରିମାଣରେ ନା?
ଛେଳି ତ ଖାଆନ୍ତି, ବୁଦା ଛେଳି ବି।
ସେଇ ଜିନିଷ।
ନାମ ହଉଛି, ଚାଲ। ନାମ ସାଉଣ୍ଡ ଶୁଭୁଛି, ଚାଲ।
ଏଇପଟେ ଆମେ ଛାଡ଼ିଲେ।
ଚାଲ ତ।
ଜାଗାଟା ଏଇଟା। ପୁରା ଝାଳ ବାହାରି ପରା। ବର୍ଷା ହବ।
ଏଇ ଫଟାଫଟ ଚାଲ, ଫଟାଫଟ ଚାଲ।
ବନ୍ଦ ବନ୍ଦ କରନି, ଦେଖନ୍ତୁ ହଁ।
ତ ଗାଇଜ, ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକି ନା ଦେଖିପାରୁଥିବେ କେଉଁ ଭଳିଆ ରାସ୍ତା ହେଇଛି, ଆଉ ଏଇଭଳିଆ ରାସ୍ତାରେ ଭିଡ଼ିଓ ବନେଇବାଟା ପସିବୁଲ୍ ହେବନି। ଦେଖନ୍ତୁ କେଉଁ ଭଳିଆ ପୋକ। ତ ରହୁଛି ଗାଇଜ, କାଲି ଦେଖାବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରୁ, ସପୋର୍ଟ କରନ୍ତୁ ଭଲ ମାତ୍ରାରେ, ଯାହାଫଳରେ କି ଆମେ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିକି ପହଞ୍ଚେଇବୁ ଆପଣଙ୍କ ପାଇଁ। ବାଏ।
ହଁ, ପହଞ୍ଚିନି। ହ୍ୟାଲୋ।